ହ୍ୟାଲୋ ପିଲାମାନେ, ଆଜକା ଆମେ ପଢ଼ମା କ୍ଲାସ୍ 10ର ସାଇନ୍ସ, ଠିକ୍ ହେ, ପାର୍ଟ 1। ତ ପ୍ରଥମ ଅଧ୍ୟାୟ କାଏଁଟା? ପୋଷଣ, ଠିକ୍ ହେ। ତ ପୋଷଣ ପହିଲ କ୍ୱେଶ୍ଚନ୍, କେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସହିତ ପରିବେଶରୁ ଆବଶ୍ୟକୀୟ ପୋଷଣ ଗ୍ରହଣ କରିଥାଏ? ମାନେ ଖାନା ବି ବନାସି ଆଉ ପରିବେଶନୁ କିଛି ପୋଷକ ବି ଗ୍ରହଣ କରସି, କେନ୍ ପ୍ରକ୍ରିୟା ଥି ହେଲା? ସେଟା ହଉଛେ କାଣା? ପହିଲଟା ହଉଛେ ଆଲୋକ ଶୋଷଣ, ଠିକ୍ ହେ। ଏଇଟା ଓକେ। ତାପରେ ନମ୍ବର 2, କେଉଁ ଉପାୟରେ, ଠିକ୍ ହେ, କେଉଁ ପ୍ରକାର ଖାଦ୍ୟ ଉପାଦାନ ଶରୀର ବୃଦ୍ଧି ଓ ନୂତନ କୋଷ ଗଠନ ପାଇଁ ଏକାନ୍ତ ଆବଶ୍ୟକ? ନୂଆ କୋଷ କେନ୍ଥି ବନସି, କେନ୍ ଖାନାଥି ଆମର୍ ଦେହଥି ନୂଆ କୋଷ ବନସି? ଠିକ୍ ଅଛେ। ତ ନୂଆ କୋଷ କେନ୍ଥି ବନବା? 2 ନମ୍ବରର ଏ, ପୁଷ୍ଟିସାର। ପୁଷ୍ଟିସାର ଦ୍ୱାରା ହିଁ ଆମର୍ ଦେହଥି ନୂଆ ନୂଆ କୋଷ ବନସି। ମାନେ ପୁଷ୍ଟିସାର ଯଦି ନି ଥିତା ହେଲେ ଆମର୍ ଦେହଥି ନୂଆ ନୂଆ କୋଷ ନି ବନତା, ଆମେ ନି ବଢ଼ି ପାରତା। ଠିକ୍ ଅଛେ ତ? ଓକେ। ତାପରେ ହଉଛେ ନମ୍ବର 3। ନମ୍ବର 3, ପ୍ରୋଟିନ୍ ପରିପାକ ହେଲେ କ'ଣ ମିଲେ? ପ୍ରୋଟିନ୍ ଯେତେବେଲେ ଆମର୍ ଦେହକେ ଯିବା, ତାର୍ ଯେତେବେଲେ ପ୍ରୋଟିନ୍ର ୟୁଜ୍ ହେବା ଆମର୍ ଦେହଥି, ସେନୁ ପ୍ରୋଟିନ୍ରୁ ଆମକେ କାଣା ମିଲବା? ସେନୁ ମିଲସି ଏମିନୋ ଅମ୍ଳ, ଠିକ୍ ଅଛେ। ଆଉ ତମେ ଘରା ଜାଣିଥିବ ଯେ ଆମର୍ ଯେନ୍ ଷ୍ଟାର୍ ଅଛେ, ଯେନ୍ ଉଲ୍କାପିଣ୍ଡ ଅଛେ, ସେଥି ବି ଏମିନୋ ଏସିଡ୍ ଅଛେ, ସେଥି ବି ଏମିନୋ ଅମ୍ଳ ଅଛେ। ମାନେ ଆମର୍ ଦେହତି ଯାହା ଯାହା ଅଛେ, ଉଲ୍କାପିଣ୍ଡ ଘରା ଥିବ ସେ ଜିନିଷଟା ଅଛେ, ଠିକ୍ ହେ। ତ ଇନୁ ଜଣା ପଡ଼୍ସି ଯେ ଆମେ ମାନେ ସୃଷ୍ଟିର ଗୋଟେ ହିସ୍ସା, ଠିକ୍ ଅଛେ। ଓକେ। ତାପରେ ସେନୁ ନେକ୍ସଟ 4 ନମ୍ବର, କୋଷୀୟ ଶୋଷଣ ବେଲେ କାହାର ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ? ଦେଖ, ଯେତେବେଳେ କୋଷର ଭିତରେ ଯେତେବେଳେ ମାନେ ହଜମ ହେସି, କାମ ହେସି, ଯେନ୍ଟା ବି କହିପାର, ଠିକ୍ ହେ, ହେଲେ ସେଥି କାଣା କାଣା ବାହାରସି? ଜାରଣ ମାନେ ଜଲବା, ଅଙ୍ଗାରକାମ୍ଳ ବାହାରୁଛେ, ଜଳ ବାହାରୁଛେ, ଶକ୍ତି ବି ବାହାରସି, ଠିକ୍ ହେ। ବୋଲେ କାହାର ଜାରଣ ଘଟସି? କାହାକେ ଯେତେବେଳେ ଯେନ୍ଟା ସେ କୋଷ ଭିତରେ ଯେନ୍ଟା ହଜମ ହେସି, ଜଲସି, ସେଥି ତାରପରେ ସେନୁ ଏସବୁ ଅଙ୍ଗାରକାମ୍ଳ ବାହାରସି, ଜଳ ବାହାରସି, ଶକ୍ତି ବାହାରସି। ସେଟା ହଉଛେ 4 ନମ୍ବର କାଣା? ବି, ଗ୍ଲୁକୋଜ୍। ଗ୍ଲୁକୋଜ୍ର ଯେତେବେଳେ ଜାରଣ ହେସି, ଗ୍ଲୁକୋଜ୍ ଯେତେବେଳେ କୋଷ ହଜମ ହେସି, ସେଥି ଅଙ୍ଗାରକାମ୍ଳ, ଜଳ, ଶକ୍ତି ବାହାରସି, ଠିକ୍ ହେ। ଆମର ଦେହତେ ବି ଯେନ୍ତା ଗ୍ଲୁକୋଜ୍ ଆମେ ପିଇସୁଁ, ଆମକେ ଟିକେ ଶକ୍ତି ବାଲା ଫିଲ୍ ହେସି କି ନି ହେସି, ଠିକ୍ ହେ। ତାରପରେ ହେଲା ନେକ୍ସଟ, ଏଇଟା ହେଲା କେତେ ଇଟେ, ଓକେ। ତାରପରେ 5 ନମ୍ବର, ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁଟି ଆବଶ୍ୟକ? ଦାନ୍ତ ଆଉ ହାଡ଼ କାହିଁକି ବନିଛେ? ଦାନ୍ତ ଆଉ ହାଡ଼ ବନିଛେ କ୍ୟାଲସିୟମ୍। ତମର ଥାପିଥିବ ଯେ ଆମର ହାଡ଼ ଦାନ୍ତ ଯେନ୍ଟା ବି ସେଟା ହଉଛେ କ୍ୟାଲସିୟମ୍ ଦି ବନିଛେ, କ୍ୟାଲସିୟମ୍ ଦି ବନିଛେ, ଠିକ୍ ଅଛି। ତାରପରେ ନେକ୍ସଟ 6 ନମ୍ବର, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଦରକାର? ଆମର ଯେମିତି ଦେଖିତ ବ୍ଲଡ଼ କମିଗଲା, ବ୍ଲଡ଼ କମିଗଲା ଯେନ୍ କହେସୁଁ, ଠିକ୍ ଅଛି। ହେଲେ ବ୍ଲଡ଼ ଯେନ୍ କମିଗଲା କହେସୁଁ, ସେଠି ହିମୋଗ୍ଲୋବିନ୍ଟା ଯଦି କମି ଯାଇଥିବା ଆମର୍ ହେଲେ ମାନେ କେନ୍ ଜିନିଷଟା କମିଲେ ହିମୋଗ୍ଲୋବିନ୍ଟା କମ୍ସି ହେଲା, ସେଟା ଆମେ ତମେ ଜାଣିଥିବ। 6 ନମ୍ବର ହଉଛେ ଏ, ଲୌହ, ଯେନ୍ ଆଇରନ୍ ବଟିକା ତମେ ଖାଉଥିବ ସ୍କୁଲ ଥି, ଠିକ୍ ହେ। ବୋଲେ ଆଇରନ୍ ବଟିକା କମଲା, ସରି, ଆଇରନ୍ କମଲା ଆମର ଦେହତି ମାନେ ହେମୋଗ୍ଲୋବିନ୍ ଆମର ଦେହତି କମଲା, ଯେନେ କହେସନ୍ ବ୍ଲଡ଼ କମଲା ବୋଲିକରି କହେସନ୍, ଠିକ୍ ଅଛି। ତ ସେଟା ହଉଛେ କାଣା? ଏ, ଠିକ୍ ଅଛି। ତ ଏ। ତାରପରେ ସେନୁ ଓକେ, ତାପରେ ନମ୍ବର 7, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏସବୁ ଜିନିଷ ଯେନ୍ ଜାଣୁଛ, ଆୟନଟା କାହିଁଟେ? ଆୟନଟା ହଉଛେ ଗୋଟେ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ, ଏଇଟା କୁହେସନ୍ ଆୟନ ହେଲା, କ୍ୟାଟାୟନ ଏନାୟନ ଯେନ୍ଟା ବି କହିପାର ହେଲା। ଆମର ଦେହେ ବି ଚାର୍ଜ ଫ୍ଲୋ ହେସି, ଠିକ୍ ହେ। ତ ଯେନ୍ ଆୟନର ସନ୍ତୁଳନ, ଠିକ୍ ହେ, ମାନେ ଆମର ଯେମିତି ବାଲାନ୍ସ କେନ୍ତା ରହେବା, ସେଟା ମାନେ କେନ୍ ଜିନିଷଟା ଡିପେଣ୍ଡ କରସି? ସେଟା ହଉଛେ କାଣା? 7 ନମ୍ବର 7, ପୁଷ୍ଟିସାର। ପୁଷ୍ଟିସାର ଆମର ଦେହତି ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରସି ପୁଷ୍ଟିସାର। ଓକେ, ଠିକ୍ ହେ। ତାରପରେ ସେନୁ ନେକ୍ସଟ 8 ନମ୍ବର, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷର ଯେନ୍ ଜାଲି ଘେରା, ଠିକ୍ ହେ, ହେଟା ମାନେ ବନାବାର୍ ଲାଗି କାହାର ଭୂମିକା ରହିଛେ? ଏଟା ହଉଛେ କାଣା? ଲିପିଡ଼। ଲିପିଡ଼ର ଭୂମିକା ରହିଛେ ଆମର କୋଷ ଝିଲ୍ଲି କିମ୍ବା କୋଷ ଜାଲି ତିଆରି କରବାର୍ ଥି, ଠିକ୍ ଅଛି ତ? ଓକେ। ତାରପରେ ସେନୁ 9 ନମ୍ବର, କେଉଁଟି ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ? ଠିକ୍ ହେ। କେନ୍ ଜିନିଷଟା ଶରୀର ଥି ଚର୍ବି, ଏଇଟା ତ ତମେ ଥାପାଉଥିବ ଆରାମରେ, ଠିକ୍ ହେ। ସି, ସ୍ନେହସାର। ସ୍ନେହସାର ଆମର ଦେହତି କାଁ କରସି, ମାନେ ଚର୍ବି ହିସାବ ଥି ରହେସି। ଓକେ, ଠିକ୍ ଅଛି।
ତାପରେ 10 ନମ୍ବର, ଦୈନିକ ପ୍ରାୟ କେତେ ଲିଟର ଦିନେ ପାଣି ପିଇବା ଜରୁରୀ ପିଲେ? ସେଟା ହଉଛେ କେତେ? 3ରୁ 4 ଲିଟର ପାଣି ଦିନେ ପିଇବାର ଜରୁରୀ, ଅପସନ୍ ହେଲା ବି। ଠିକ୍ ଅଛେ। ତାରପରେ ନମ୍ବର ହଉଛେ 11, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳରେ ଦ୍ରବଣ ମାନେ କେନ୍ ଭିଟାମିନ୍ଟା ପାଣିଥି ଜଲ୍ଦି ମିଶିଯିସି, ହେଲା? ସେଟା ହଉଛେ ଶାଗ, ପନିପରିବା, ଫଳ। ମାନେ ହେଥିର୍ ଲାଗି ଆମକେ କହେସନ୍ ଯେ ଶାଗ ପନିପରିବା ଖାଇଲେ ଆମର୍ ଦେହଥି ବେଶୀ ଭିଟାମିନ୍ ମିଲିପାରବା, ହେଲା। ମାଛ ମାଂସ ଅଣ୍ଡା ଥି କମ୍ ଭିଟାମିନ୍ ଇଥିଲାଗି ମିଲବା କି ସେଟା ପାଏନ୍ ଥି ଆମ ମାନେ ପାଏନ୍ ଥି ଆମର୍ ଦେହ ଥି କାରଣ 80% ମାନେ 70-80% ପାଏନ୍ ବୋଲେ ପାଏନ୍ ଥି ଯେନ୍ ଜିନିଷଟା ନି ମିଶି ପାରବା ଭଲ୍ କରି, ସେନୁ ଆମର୍ କି କେନ୍ତା ତାକତଟା ମିଲବା, କେନ୍ତା ଭିଟାମିନ୍ଟା ମିଲବା? ହେଥିର୍ଲାଗି ଶାଗ୍ ପନିପରିବା ଖାଇଲେ ତାର୍ ଶାଗ୍ ପନିପରିବା ପୁରା ଭିଟାମିନ୍ଟା ଆମର୍ ଦେହତି ଆଏସି, ଠିକ୍ ହେ। କିନ୍ତୁ ମାଛ୍ ମାଂସ ଖାଇଲେ ଆମର୍ ଦେହତି ପୁରା ଭିଟାମିନ୍ ନି ଆସେ। କାହିଁକି ମାଛ୍ ମାଂସ ଖାଇକିରି ଜଣେ ବାଘ ସଙ୍ଗେ ଲଢ଼ି ପାରବା କି? ନି ପାରେ। ହେଇ ମାଛ୍ ମାଂସ ଖାଇକିରି ବାଘର କେତେ ତାକତ, ହେଇ ମାଛ୍ ମାଂସ ଖାଇକିରି ଆମର୍ ଦେହତି ତାକତ ନିନ। କାଁଜେ ଇଥିର୍ଲାଗି କି ଆମେ ମାଂସନୁ କି ମାଛ୍ନୁ ପୁରା ତାକତ୍କେ ଗ୍ରହଣ କରି ନି ପାରୁ, କିନ୍ତୁ ଶାଗ୍ନୁ ସବୁଟା ଆମେ ଗ୍ରହଣ କରି ପାରସୁଁ, ଠିକ୍ ଅଛେ, ମ୍ୟାକ୍ସିମମ୍ ଜିନିଷ। ତ ହେଟା ହଉଛେ ଅପସନ୍ ଏ, ଠିକ୍ ହେ, ଅପସନ୍ ହଉଛେ ଏ। ଓକେ, ତାପରେ ସେନୁ 12 ନମ୍ବର। 12 ନମ୍ବର ହଉଛେ ଜୀବକୋଷର, ହେଲା, ଜୀବକୋଷର କୋଷ ଜୀବକ, ଜୀବକୋଷର ଥି ଯେନ୍ କୋଷ ଜୀବକ ଥିସି, ପ୍ରାୟ ଶତକଡ଼ା କେତେ ଭାଗ ଜଳ ରହିଥିସି? ମାନେ କୋଷ ଜୀବକ ଥି କେତେ ଭାଗ ଜଳ ରହିସି? ଏଟା ହଉଛେ 70ରୁ କେତେ 90%, 70ରୁ 90% ଦେଖ ସେଠି ପାଏନ୍ ରହିସି। ତ ଏମିତି ତମେ ଥାପଉଥିବ ଯେ ଆମର୍ ଦେହେ ଥି ପାଏନ୍ କେତେ ରହିସି, ଠିକ୍ ହେ। କହିଲି ପରେ 70 to 80%, 90% ତ ଆମର୍ ଦେହରେ ଖାଲି ପାଏନ୍ ହେଲେ ସେଟା ହଉଛି ଅପସନ୍ ସି ହେବା, ଅପସନ୍ ଏଇଟା ସି, ଠିକ୍ ଅଛେ। ଓକେ, ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହେଇଥାଏ? ପରିପାକ ଯେତେବେଳେ ହେସି, ହଜମ ହେସି, ତାପରେ ସେ ଖାନାର କାଏଁଟା ହେସି? ସେ ଖାନାର ଏଇଟା ହେସି କି ଯେତେବେଳେ ହଜମ ହେଇଯିବା ସେତେବେଳେ ଆତ୍ମୀକରଣ। ଆତ୍ମୀକରଣ କେନେ ହେସି? ଆମର ପୁଟା ଜିନିଷ, ଆମର ଯେନ୍ ବୃହଯନ୍ତ୍ର କ୍ଷୁଦ୍ରଯନ୍ତ୍ର ଯେନ୍ ଅଛି, ସେଠି ଆତ୍ମୀକରଣ ହେସି। ଠିକ୍, ଆତ୍ମୀକରଣ ମାନେ ସେ ଭିଟାମିନ୍ଟା ଆମର ଦେହକେ ଢୁକ୍ସି, ଠିକ୍ ହେ। ତ ତମର ଜାନକାରୀ ଲାଗି କହିଦେବି ଯେ ଆମର ପୁଟା ଯେନ୍ ଥିସି, ସେ ପୁଟା ଏମିତି ଜାଲିଗୁରା ଥିସି, ହୋଲ୍ ଗୁରା ଥିସି ଭିତରେ ଏମିତି ଏମିତି, ସେ ହୋଲ୍ ଥି ଭିଟାମିନ୍ ଆସି ଆସିକିରି ଏମିତି ଛିଙ୍ଗିଲସି, ଠିକ୍ ହେ। ତ ଆମର ଦେହେ ଭିଟାମିନ୍ ସେନୁ ଗ୍ରହଣ କରସି। ଓକେ, ତାରପରେ ସେନୁ 14 ନମ୍ବର। 14 ନମ୍ବର କାଁ କହୁଛି? ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରୁଥିବା ପୋଷଣକୁ କ'ଣ କୁହାଯାଏ? ଅଲଗା ଉଦ୍ଭିଦ କିମ୍ବା ଅଲଗା ପ୍ରାଣୀକେ ଯଦି ପୁରା ଖାଉଛେ କିମ୍ବା ଅଧା ଅଧି ବି ଖାଉଛେ, ଠିକ୍ ହେ, ଆଉ ସେ ତାକେ ଖାଇକରି ଯେ ବଞ୍ଚୁଛେ ବୋଲେ ସେ ତାକେ କାଣା କାଏଁ ମାନେ କେନ୍ ଟାଇପ୍ର ପୋଷଣ କହେମା? ସେଟା ହଉଛେ ପ୍ରାଣୀୟ ପୋଷଣ, ଠିକ୍ ହେ। ପ୍ରାଣୀୟ ପୋଷଣ ଆମେ ସେଟା କହେମା। ଓକେ, ତାରପରେ ସେନୁ କେଉଁ ପ୍ରକାର ପୋଷଣରେ ପରଭୋଜୀ ମାନେ, ଠିକ୍ ଅଛି, ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି? କେନ୍ ପ୍ରକାର ପୋଷଣ ଥି ପରଭୋଜୀ ମାନେ ଶରୀର ବାହାରେ, ମାନେ ନିଜ ଦେହର ବାହାରେ, ମାନେ ଆମର୍ ଦେହ ଯେନ୍ ଅଛେ ଆମେ ନି ଖାଇକିରି ଆମର୍ ଉପରେ କିମ୍ବା ମାନେ ଉପରେ କିମ୍ବା ହାତେ ଯଦି ଖାନାକେ ହଜମ କର୍ତା ହେଲା, ହେଲେ ସେ ଜିନିଷଟା ମାନେ କେନ୍ ଟାଇପ୍ର ପୋଷଣ କହେମା? ସେଟା ହଉଛେ 15 ନମ୍ବର ହଉଛେ ଡି, ମୃତୋପଜୀବ ପୋଷଣ। ଏଇଟା କିଏ କରସି? ଏଇଟା ମୋତେ ଯାହା ଲାଗୁଛେ ଛତି ଛୁତାଗରା ଏସବୁ ଧନ୍ଦାରା କରସନ୍, ଠିକ୍ ହେ। ବାକି ତମେ ଡିଟେଲ୍ ଲାଗି ପଢ଼ବ, ଆଉ ନେକ୍ସଟ ଭିଡ଼ିଓ ଏସବୁ ଡିଟେଲ୍ ଆମେ ବତାମା, ଠିକ୍ ହେ। ତାପରେ ହଉଛି କେଉଁଟି ପରଜୀବୀ ନୁହେଁ? 16 ନମ୍ବର, କେନ୍ଟା ପରଜୀବୀ ନୁହେଁ? ପରଜୀବୀ ହଉଛେ ଏଇଟା ଡି, ବ୍ୟାକ୍ଟେରିଆ ହଉଛେ ପରଜୀବୀ ନୁହେଁ, ଠିକ୍ ହେ। ବ୍ୟାକ୍ଟେରିଆଟା ପରଜୀବୀ ନୁହେଁ। ତାପରେ ସେନୁ ନମ୍ବର ହଉଛେ 17, କେଉଁ ପ୍ରକାର ପୋଷଣରେ ପରଜୀବୀମାନେ ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ ନ କରି ନିଜର ପୁଷ୍ଟି ସାଧନ କରିଥାନ୍ତି? କେନ୍ ଟାଇପ୍ର ପୋଷଣ ପରଜୀବୀମାନେ ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜେ ନିଜେ ଖାନା ଖାଏସନ୍, ଠିକ୍ ହେ। ସେଟା ହଉଛେ 17 ନମ୍ବର। 17 ନମ୍ବର ହଉଛେ ବି, 17 ନମ୍ବର ହଉଛେ ବି, ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଥି ସେମାନେ ନିଜେ ନିଜେ ଖାନା ଖାଏସନ୍, ଠିକ୍ ହେ। ତାରପରେ ହଉଛି 18 ନମ୍ବର, ବ୍ୟାକ୍ଟେରିଆ, କେଉଁ ବ୍ୟାକ୍ଟେରିଆ ଆମ ଶରୀରକୁ ସାଇନୋକୋବାଲାମିନ୍ ଯୋଗାଇଥାଏ? ଠିକ୍ ହେ। କେନ୍ ପ୍ରକାର ବ୍ୟାକ୍ଟେରିଆ ଆମକେ ସାଇନୋକୋବାଲାମିନ୍ ଏଇଟା ଯୋଗାସି? 18 ନମ୍ବର, 18 ନମ୍ବର ହଉଛେ ଡି, ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଆମର ଦେହଥି ଏଇଟା ଜାଣିଥ, ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଆମର ଦେହ ସାଇନୋକୋବାଲାମିନ୍ ଏଇଟା ଦେସି, ଠିକ୍ ହେ। ତାରପରେ ହଉଛେ 19 ନମ୍ବର, ପାଲିସେଟ୍ ପାରେନକାଇମା ଟିସ୍ୟୁ କେନ୍ତା ଥିସି? ପାରେନକାଇମା, କ୍ଲୋରେନକାଇମା, ଏଇଟା ଡ୍ରଇଂ ହିସାବ ଥି ତମେ ଭଲକେ ବୁଝିପାରବ, ଠିକ୍ ହେ? ବିନା ଡ୍ରଇଂ ଥି ବୁଝି ନି ପାରବ। ତ ପାଲିସେଡ୍ ପାରେନକାଇମା ଟିସ୍ୟୁର ରଙ୍ଗଟା କେନ୍ତା? ସେଟା ହଉଛେ ସି, ସବୁଜ। ସବୁଜ ଟାଇପ୍ର ଟିସ୍ୟୁର ମାନେ କେନ୍ତା ଥିସି? ପାରେନକାଇମା ଟିସ୍ୟୁଟା ସବୁଜ ଟାଇପ୍ର ଥିସି, ମାନେ ଆମର ଦେହ ବି ଗ୍ରୀନ୍ ଜିନିଷ୍ ଅଛେ, ଠିକ୍ ହେ? ଏଇଟା ଗୋଟେ ନୂଆ ଜିନିଷ୍ ହେ ମୋର୍ ଲାଗି କହ। ଆମର ଦେହ ବି ଗ୍ରୀନ୍ ଜିନିଷ୍ ଅଛେ। ଦେଖ, ପାଲିସେଡ୍ ପାରେନକାଇମା ଟିସ୍ୟୁଟା ସବୁଜ ଦିଶସି, ଠିକ୍ ହେ? ତାପରେ ହଉଛେ, ତାରପରେ ସେନୁ କେଉଁ କୋଷ ଅଙ୍ଗିକାଟି, କୋଷର କେନ୍ ଅଙ୍ଗିକାଟା ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଭିତରେ ଥିସି? କେନ୍ କୋଷ ଅଙ୍ଗିକାଟା ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଭିତରେ ଥିସି? ସେଟା ହଉଛି କେତେ? ସି, ଷ୍ଟୋମାଟା। ଷ୍ଟୋମାଟାଟା କେନ୍ତି ଥିସି? ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଷ୍ଟୋମାଟାଟା କେନେ ଥିସି? ପାଲିସେଡ୍ ଆଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଭିତରେ ଥିସି, ଠିକ୍ ଅଛେ? ତ 20ଟା କ୍ୱେଶ୍ଚନ୍ ଏଖେନ୍ କରାଯାଇଛି। ନେକ୍ସଟ ଭିଡ଼ିଓ ଆଉ ଫେର୍ ବହୁତ ଜଲ୍ଦି ଆସବା, ଏଇଟା ଡେଲି ଆସବା, ଠିକ୍ ହେ? ତ ଭିଡ଼ିଓ ଯଦି ତୁମକେ ଭଲ ଲାଗୁଛେ, ତ ଭିଡ଼ିଓକେ ତୁମେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବ, କାହିଁକି ସର୍ଟ କ୍ୱେଶ୍ଚନ୍ ଯଦି ତୁମର ହେଇଯାଉଛେ, ତାହେଲେ ତୁମେ 50% ମାର୍କ ଇନୁ ବି ପଳେଇ ଆସବା। ବାକି ପ୍ରାକ୍ଟିସ୍ ଜରୁରୀ, ଠିକ୍ ହେ? ତ ଏଖନ ଲାଗି ଏତ୍କି। ଜୟ ହିନ୍ଦ, ଜୟ ଭାରତ।